Myself Annapurna Panda, wife of Souraranjan Das. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ କମ୍ୟୁନିଟି ପାଇଁ ଆମେ ମାନେ ଏକ୍ସରସାଇଜ୍ କ'ଣ, ଫିଟନେସ୍ ଟୁଗେଦର କ'ଣ, ଏଗୁଡ଼ା ସବୁ ଆମେ କିଛି ବି ଜାଣିନଥିଲୁ।
तुम पास आए, यूं मुस्कुराए, तुमने न जाने क्या सपने दिखाए।
କିନ୍ତୁ ଏଇଠି ଯେତେବେଳେ ଆମେ ଆସିଲୁ, ଧୀରେ ଧୀରେ ଆମର ନଲେଜ ବଢ଼ିଲା। ଆମେ ଲୋକଙ୍କ ଠାରୁ ବହୁତ କିଛି ଶିଖିଛୁ। କେବଳ ଲୋକଙ୍କ ଖୁସିରେ ଆମର ସବୁ କିଛି ଖୁସି। ଆମେ ଏତେ ଖୁସି ପାଉଛୁ ଯାହାକି ଆମ ମାନେ ଯେତିକ ଟେନସନ୍ ହିଁ ମାନେ ଘରକୁ ଗଲା ପରେ ଆମର କିଛି ହିଁ ଟେନସନ୍ ନାହିଁ। ଆଉ ସମସ୍ତେ ଚାହୁଁଛନ୍ତି ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ଖୁସି ରୁହନ୍ତୁ। ସମସ୍ତେ ମାନେ ଭଲ ରହିଲେ ଆମ ଗୋଟେ ସେଇଟା ହେଉଛି ସବୁଠାରୁ ବଡ଼ କଥା।
अब तो मेरा दिल जागे न सोता है, क्या करूँ हाय, कुछ कुछ होता है, क्या करूँ हाय, कुछ कुछ होता है।
Myself Annapurna Panda, wife of Souraranjan Das. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ କମ୍ୟୁନିଟି ପାଇଁ ଆମେ ମାନେ ଏକ୍ସରସାଇଜ୍ କ'ଣ, ଫିଟନେସ୍ ଟୁଗେଦର କ'ଣ, ଏଗୁଡ଼ା ସବୁ ଆମେ କିଛି ବି ଜାଣିନଥିଲୁ। କିନ୍ତୁ ଏଇଠି ଯେତେବେଳେ ଆମେ ଆସିଲୁ, ଧୀରେ ଧୀରେ ଆମର ନଲେଜ ବଢ଼ିଲା। ଆମେ ଲୋକଙ୍କ ଠାରୁ ବହୁତ କିଛି ଶିଖିଛୁ। କେବଳ ଲୋକଙ୍କ ଖୁସିରେ ଆମର ସବୁ କିଛି ଖୁସି। ଆମେ ଏତେ ଖୁସି ପାଉଛୁ ଯାହାକି ଆମ ମାନେ ଯେତିକ ଟେନସନ୍ ହିଁ ମାନେ ଘରକୁ ଗଲା ପରେ ଆମର କିଛି ହିଁ ଟେନସନ୍ ନାହିଁ। ଆଉ ସମସ୍ତେ ଚାହୁଁଛନ୍ତି ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ଖୁସି ରୁହନ୍ତୁ। ସମସ୍ତେ ମାନେ ଭଲ ରହିଲେ ଆମ ଗୋଟେ ସେଇଟା ହେଉଛି ସବୁଠାରୁ ବଡ଼ କଥା। Myself Annapurna Panda, wife of Souraranjan Das. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ କମ୍ୟୁନିଟି ପାଇଁ ଆମେ ମାନେ ଏକ୍ସରସାଇଜ୍ କ'ଣ, ଫିଟନେସ୍ ଟୁଗେଦର କ'ଣ, ଏଗୁଡ଼ା ସବୁ ଆମେ କିଛି ବି ଜାଣିନଥିଲୁ। କିନ୍ତୁ ଏଇଠି ଯେତେବେଳେ ଆମେ ଆସିଲୁ, ଧୀରେ ଧୀରେ ଆମର ନଲେଜ ବଢ଼ିଲା। ଆମେ ଲୋକଙ୍କ ଠାରୁ ବହୁତ କିଛି ଶିଖିଛୁ। କେବଳ ଲୋକଙ୍କ ଖୁସିରେ ଆମର ସବୁ କିଛି ଖୁସି। ଆମେ ଏତେ ଖୁସି ପାଉଛୁ ଯାହାକି ଆମ ମାନେ ଯେତିକ ଟେନସନ୍ ହିଁ ମାନେ ଘରକୁ ଗଲା ପରେ ଆମର କିଛି ହିଁ ଟେନସନ୍ ନାହିଁ। ଆଉ ସମସ୍ତେ ଚାହୁଁଛନ୍ତି ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ଖୁସି ରୁହନ୍ତୁ। ସମସ୍ତେ ମାନେ ଭଲ ରହିଲେ ଆମ ଗୋଟେ ସେଇଟା ହେଉଛି ସବୁଠାରୁ ବଡ଼ କଥା।
अब तो मेरा दिल जागे न सोता है, क्या करूँ हाय, कुछ कुछ होता है, क्या करूँ हाय, कुछ कुछ होता है।
Myself Annapurna Panda, wife of Souraranjan Das. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ କମ୍ୟୁନିଟି ପାଇଁ ଆମେ ମାନେ ଏକ୍ସରସାଇଜ୍ କ'ଣ, ଫିଟନେସ୍ ଟୁଗେଦର କ'ଣ, ଏଗୁଡ଼ା ସବୁ ଆମେ କିଛି ବି ଜାଣିନଥିଲୁ। କିନ୍ତୁ ଏଇଠି ଯେତେବେଳେ ଆମେ ଆସିଲୁ, ଧୀରେ ଧୀରେ ଆମର ନଲେଜ ବଢ଼ିଲା। ଆମେ ଲୋକଙ୍କ ଠାରୁ ବହୁତ କିଛି ଶିଖିଛୁ। କେବଳ ଲୋକଙ୍କ ଖୁସିରେ ଆମର ସବୁ କିଛି ଖୁସି। ଆମେ ଏତେ ଖୁସି ପାଉଛୁ ଯାହାକି ଆମ ମାନେ ଯେତିକ ଟେନସନ୍ ହିଁ ମାନେ ଘରକୁ ଗଲା ପରେ ଆମର କିଛି ହିଁ ଟେନସନ୍ ନାହିଁ। ଆଉ ସମସ୍ତେ ଚାହୁଁଛନ୍ତି ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ଖୁସି ରୁହନ୍ତୁ। ସମସ୍ତେ ମାନେ ଭଲ ରହିଲେ ଆମ ଗୋଟେ ସେଇଟା ହେଉଛି ସବୁଠାରୁ ବଡ଼ କଥା।